ବିଜେଡି ଉପରେ ରାଗିଲେ ପ୍ରଭାତ। ବିଜେଡିରୁ ବିଦା ହୋଇ ବର୍ଷିଲେ ପ୍ରଭାତ। କହିଲେ, ମୁଁ ବିଜେଡି ପାଇଁ ବହୁତ କାମ କରିଛି। ବିଜେଡିରୁ ବିଦା ହେବା ପରେ ବର୍ଷିଲେ ପ୍ରଭାତ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ କରି କିଛି ଲୋକଙ୍କ ଉପରେ ବର୍ଷିଲେ। କହିଲେ, ଦେହରୁ ଧଳା ସାର୍ଟ ଖୋଲି ଖଇରିଆ ପିନ୍ଧୁଛି। ତେବେ ଶନିବାର କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରିଛି ବିଜେଡି। ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ଯାହାକୁ ନେଇ ପ୍ରେସମିଟ୍ କରି ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ। କାର୍ଯ୍ୟାନୁଷ୍ଠାନ ଉପରେ ଅସନ୍ତୋଷ ପ୍ରକାଶ କରି ପ୍ରଭାତ କହିଛନ୍ତି, ଆଜି ପର୍ଯ୍ୟନ୍ତ ଦଳ ବିରୋଧୀ କାର୍ଯ୍ୟକ୍ରମ କେବେ କରିନଥିଲି। ଯେଉଁଠି ତ୍ରୁଟି ଯିଏ କରନ୍ତି, ଦଳର ଶୃଙ୍ଖଳିତ କର୍ମୀ ଭାବେ କହିଆସିଛି। ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଯୋଗୁଁ ଆଜି ଧଳା ପୋଷାକ ଖୋଲି ଖଇରିଆ ପୋଷାକ ପିନ୍ଧୁଛି। ଦଳର କର୍ମୀ ଭାବେ ଆମର କହିବାର ଅଧିକାର ଅଛି। ବର୍ତ୍ତମାନ ଯେଉଁ ସମୟ ଓ ଅବସ୍ଥା ଦଳ ଗତି କରୁଛି, ଯେଉଁମାନେ ପ୍ରକୃତରେ ଦଳକୁ ଆଗକୁ ନେବାକୁ କାମ କରୁଛନ୍ତି, ସେଇଭଳି ବ୍ୟକ୍ତିତ୍ୱକୁ ଦେବା ଉଚିତ ବୋଲି ଆଗରୁ କହିଛି ବୋଲି ପ୍ରଭାତ କହିଛନ୍ତି। ଫେବୃଆରୀ 28, 2026ରେ ବିଜେଡି ମୁଖ୍ୟାଳୟ ଦ୍ୱାରା ଜାରି ହୋଇଥିବା ଏବଂ ସଭାପତିଙ୍କ ପକ୍ଷରୁ ଉପସଭାପତି ପ୍ରତାପ ଜେନାଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ବହିଷ୍କାର ଆଦେଶରେ ପ୍ରଭାତଙ୍କ କାର୍ଯ୍ୟକୁ ଦଳୀୟ ଶୃଙ୍ଖଳା ପାଇଁ କ୍ଷତିକାରକ ବୋଲି ଉଲ୍ଲେଖ କରାଯାଇଛି। ବିଜେଡିର ରାଜ୍ୟ ପରିଷଦ ସଦସ୍ୟ ପ୍ରଭାତ ଜଣେ ସାମ୍ପ୍ରତିକ ରାଜ୍ୟସଭା ପ୍ରାର୍ଥୀ ଚୟନର ଜଣେ କଠୋର ସମାଲୋଚକ ଅଟନ୍ତି। Bureau report, Satyakam 24 news.